ପୁଣି ସମାଜସେବୀ ରୋଜାଲିନଙ୍କ ହତ୍ୟା ମାମଲା, ବିଜେପି ନେତାଙ୍କ ନାମରେ ସିଧା ଆରୋପ। ଡିସେମ୍ବର 28କୁ ସମାଜସେବୀ ରୋଜାଲିନ ମୃତ୍ୟୁର ବର୍ଷେ ହେବ। ଏହି ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ସବୁଆଡ଼େ ଲୋକେ ଶୋକ ପାଳିଥିଲେ। ତେବେ ମୃତ୍ୟୁ ପରେ ରୋଜାଲିନ ମା ରେବତୀ ସାହୁ ଝିଅକୁ ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି ଘଟଗାଁ ଥାନାରେ ପୁଣି ଏତଲା ଦେବାରୁ ମାମଲାରେ 302/34 ନରହତ୍ୟା ଦଫା ଲାଗିଲା। ରୋଜାଲିନ ମାଙ୍କ ସିଧା ଆରୋପ କି ପ୍ରଥମରୁ ଏହି ମାମଲାକୁ ଘଟଗାଁ ଥାନା ପୋଲିସ ଦୁର୍ଘଟଣାର ରୂପ ଦେଇ ଦଫାରଫା କରିବାକୁ ଉଦ୍ୟମ କରି ତାଙ୍କୁ ଶହେ ଶହେରେ ସାହାଯ୍ୟ କରିବ କହିଥିଲା। ସେତେବେଳର ଥାନା ଅଧିକାରିଣୀ ପ୍ରତିଭା ସାହୁଙ୍କ ଏହି ଅଫରକୁ ରେବତୀ ସାହୁ ସିଧା ପ୍ରତ୍ୟାଖ୍ୟାନ କଲେ ବୋଲି କୁହନ୍ତି ଘଟଗାଁ ପୋଲିସ ପାଖେ ରୋଜାଲିନ ଘଟଗାଁ ବାଇପାସରେ ତଥାକଥିତ ଦୁର୍ଘଟଣା ବେଳେ କିଛି ସୂଚନା ନଥିଲା। ତେବେ ଶ୍ରୀମତୀ ରେବତୀ ସାହୁ କିଛି ନ ଜାଣି ପ୍ରଥମେ ଜାନୁଆରୀ 2 ତାରିଖ 2023ରେ ଏତଲା ଦେବା ପରେ ପୋଲିସ କୁଆଡ଼ୁ ଗୋଟେ ବାଇକ୍ ଆଣି ଥୋଇଛି, ଯାହା ସନ୍ଦେହକୁ ବଢ଼ାଇଛି। ସେହି ବାଇକ୍ରେ ଦୁର୍ଘଟଣାର ଲକ୍ଷଣ ନାହିଁ, ତେଣୁ ନିରପେକ୍ଷ ପରୀକ୍ଷାଗାରରେ ଏହି ବାଇକ୍ର ଚେକ୍ କରିବାକୁ ଦାବି ହେଉଛି। ରୋଜାଲିନ ମାଙ୍କ କହିବା କଥା, ଝିଅକୁ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ନେତା ପ୍ରକାଶ ମଲ୍ଲିକ ନିଜ ସ୍କର୍ପିଓରେ ଡାକି ନେଇଥିଲେ। ବାଟରେ ଦୁର୍ଘଟଣା ହେଲା ବୋଲି ପ୍ରଥମେ କହିଥିଲେ। ସେତେବେଳେ ରୋଜାଲିନ ଫୋନ୍ ନେଇ ସେଥିରୁ ସେମାନେ ଡାଟା ଉଡ଼େଇ ଦେଇଛନ୍ତି ଯେ ପୋଲିସ ଫୋନ୍ ଫେରସ୍ତ ଦେଇନି କି ସିଡିଆର୍ ରିପୋର୍ଟ ବି ଦେଇପାରୁନି। ରେବତୀ ସାହୁଙ୍କ କହିବା କଥା ହେଲା, ତାଙ୍କର ଏତଲାକୁ ଚିରି ବିଜେପି ନେତା ସଞ୍ଜୟ ମହାନ୍ତି ଘଟଗାଁ ଥାନାରେ ଚଞ୍ଚକତା କରି ଆଉ ଗୋଟେ ଏତଲା ନିଜେ ଲେଖିଦେଇଛନ୍ତି। ଘଟଗାଁର ସେହି କୁହାଯାଉଥିବା ଦୁର୍ଘଟଣା ସ୍ଥଳରେ ସ୍ଥାନୀୟ ଦୋକାନୀମାନେ ଜମା ସେଦିନ ଏହି ଦୁର୍ଘଟଣା ହୋଇନି ବୋଲି ରୋଜାଲିନ ପରିବାରକୁ କହିଛନ୍ତି। ତେଣୁ ରହସ୍ୟ ବଢ଼ିବାରେ ଲାଗିଛି। ଘଟଗାଁ ପୋଲିସ କିଛି ତଦନ୍ତ ନକରି ହତ୍ୟା ଆରୋପୀଙ୍କୁ କ୍ଲିନଚିଟ୍ ଦେବାକୁ ନକଲି ସାକ୍ଷୀ ଯୋଗାଡ଼ କରି ପ୍ରମାଣରେ ଲାଗିଛି, ଏହା କହିଛନ୍ତି ରୋଜାଲିନଙ୍କ ମା। ତେଣୁ ରୋଜାଲିନ ମା ନିଜ ଝିଅର ଶବ ବ୍ୟବଚ୍ଛେଦ ରିପୋର୍ଟ ନକଲି ଥିବାରୁ ଭିସେରା ଓ ବଡି ପାର୍ଟସ କେଉଁଠି ଅଛି, ଦୁର୍ଘଟଣା କରିଥିବା ବାଇକ୍ କେଉଁଠୁ ପୋଲିସ ପାଇଲା, ତାହା ସୂଚନା କେନ୍ଦୁଝର ଏସ୍ପିଙ୍କୁ ମାଗିଛନ୍ତି। ରେବତୀ ସାହୁ ହାଇକୋର୍ଟରେ ନ୍ୟାୟ ଲାଗି ଜନସ୍ୱାର୍ଥ ମାମଲା କରିବାକୁ କେନ୍ଦୁଝର ଏସ୍ପି ତୁରନ୍ତ ସ୍ୱତନ୍ତ୍ର ଟିମ୍ ଗଢ଼ି ଅପରାଧୀଙ୍କୁ ଧରିବାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୋଲିସ କିଛି ନ କରିବାରୁ ସେ ଅଦାଲତ ଅବମାନନା ମାମଲା କରିବାକୁ କେନ୍ଦୁଝର ଏସ୍ପି ଏବେ ପୁଣି ଡାହା ମିଛ କଥା ଲେଖି କୋର୍ଟକୁ ଜଣାଇ ସମୟ ବର୍ବାଦ କରି କେସ୍ ଦାବି ଦେବାକୁ ଉଦ୍ୟମ ଚଳାଇଛନ୍ତି ବୋଲି ପୁଣି କହିଛନ୍ତି। ତେଣୁ ପୁଣି ସେ ହାଇକୋର୍ଟ ଯାଇଛନ୍ତି। ଏଥର କେନ୍ଦୁଝର ପୋଲିସ ହାତରୁ କେସ୍ ଖସି ଆଉ କାହା ପାଖକୁ ଯାଇପାରେ। ଏହିପରି ରହସ୍ୟ ଦେଇ ଏହି ମାମଲା ଗତି କରୁଥିବା ବେଳେ ନବୀନ ନିବାସରେ ଏହି କଥା ପହଞ୍ଚିବାରୁ କେନ୍ଦୁଝର ପୋଲିସ ପୁଣି ସଜାଗ ହୋଇ ଆରୋପି ବିଜେପି ନେତା ପ୍ରକାଶ ମଲ୍ଲିକ ଓ ସଞ୍ଜୟ ମହାନ୍ତିଙ୍କୁ ଏସ୍ପି ଅଫିସ ଡାକି ଭିଡିଓ ରେକର୍ଡିଂ ସହ ଜେରା କଲାବେଳେ ଅନେକ ମିଛ ଧରାପଡ଼ିଛି। ରୋଜାଲିନ ଅତି ସାହସୀ ଝିଅ ଥିଲେ। ବଞ୍ଚିଥିଲା ବେଳେ ଏହି ବିଜେପି ନେତା କିପରି ପେଗ୍ ବନେଇ ପିଅନ୍ତି, ଅନ୍ୟ ଝିଅକୁ ଟ୍ରାପ୍ କରନ୍ତି, ନିଶା ନିଅନ୍ତି, ସବୁ ଫୋନରେ ଭଏସ ରେକର୍ଡିଂ କରିଦେଇଛି। ଏଥିରୁ ସ୍ପଷ୍ଟ ଜାଣି ହେଉଛି କି ଆରୋପି କିପରି ରୋଜାଲିନଙ୍କୁ ମୃତ୍ୟୁ ପୂର୍ବରୁ ଥରେ ନିଶା ଦେଇ ପକାଇବାକୁ ଉଦ୍ୟମ କରିଥିଲା। ହତ୍ୟା ଲାଗି ପୂର୍ବରୁ ସେବତୀ ସାହୁ ବୋଲି ଝିଅକୁ ବୁଲେଟରୁ ପକାଇ ମାରିଥିଲେ। ରାଜ୍ୟ ବିଜେପିର ଚର୍ଚ୍ଚିତ ନେତା ମୁରଲୀ ଶର୍ମା ଏହି ଆରୋପୀଙ୍କୁ ଟଙ୍କା ପଇସା ଦିଅନ୍ତି ବୋଲି ସେହି ଭଏସ ରେକର୍ଡରୁ ସୂଚନା ମିଳିଛି। ତେଣୁ ରୋଜାଲିନଙ୍କ ମା ଏବେ ତୁରନ୍ତ ଏମାନଙ୍କୁ ଗିରଫ କରି ହାଜତରେ ରଖି କଥା ଆଦାୟ କରନ୍ତୁ ବୋଲି ଦାବି କରିଛନ୍ତି। ଏହା ହେଲେ ତାଙ୍କ ଝିଅ ନ୍ୟାୟ ପାଇବ, ଅନ୍ୟ ଝିଅ ଆଉ ମରିବେ ନାହିଁ ବୋଲି ସେ କୁହନ୍ତି। ଘଟଣା ନୂଆ ମୋଡ଼ ନେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ସବୁ ନେତା ଏହି ଘଟଣା ଜାଣି ଚୁପ୍ କିପରି ଅଛନ୍ତି? ବିଶେଷ କରି ବିଜେପି ନେତାମାନେ ମାଙ୍କୁ ସମ୍ମାନ କହୁଥିବା ବେଳେ 302 ଦଫା ମୁଣ୍ଡେଇ ବୁଲୁଥିବା ଭ୍ରଷ୍ଟ ଲୋକଙ୍କୁ ଦଳରେ ଏଯାଏ ପ୍ରଶ୍ରୟ ଦେଉଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରୋଜାଲିନଙ୍କ ମା ରେବତୀ ସାହୁ ଝିଅର ହତ୍ୟାକୁ ଦଣ୍ଡ ନଦେଲା ଯାଏ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଓ ଏକଥା ମଧ୍ୟ କହିଛନ୍ତି, ବିଜେପି ମାକୁ ସମ୍ମାନ ଦବା କଥା କହିବା ସମ୍ପୂର୍ଣ୍ଣ ମିଛ ଓ ଭ୍ରଷ୍ଟାଚାର ଅଟେ।
କ'ଣ ପରିଚୟଟା କହିଲେ ଆପଣଙ୍କର?
ମୋ ନାଁ ରେବତୀ ସାହୁ।
ଆପଣ ରୋଜାଲିନର ମା?
ମୁଁ ରୋଜାଲିନର ମା।
ଆଚ୍ଛା, ବର୍ଷେ ହେଲାଣି ତ, ବର୍ଷେ ହେବାକୁ ବସୁଛି ରୋଜାଲିନର ହତ୍ୟାକାଣ୍ଡର ମାମଲା। ତା ଭିତରେ ଆପଣ କେତେ କ'ଣ ନ୍ୟାୟ ପାଇଲେ ଆଉ କେମିତି କ'ଣ ଚାଲିଛି ବର୍ତ୍ତମାନ?
ଯାହାଫଳରେ କି ବର୍ଷେ ପୁରିବାକୁ ବସିଲାଣି, ଆମର ପ୍ରଶାସନକୁ ସବୁ ତଥ୍ୟ ଦିଆହେବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ମୁଁ ନ୍ୟାୟ ପାଇନାହିଁ। ଯାହାଫଳରେ କି SDPO ଆଲୋକ ଜେନା ଆଉ କହୁଛନ୍ତି ନ୍ୟାୟ ପାଇବେ, ଆଉ ଆମର SP Nitin Kumar ଡାକୁଡୁ ସିଏ ମଧ୍ୟ କହୁଛନ୍ତି ନ୍ୟାୟ ପାଇବାକୁ।
ଆଚ୍ଛା, ରୋଜାଲିନର ମୃତ୍ୟୁ ପୂର୍ବରୁ କିଛି ରେକର୍ଡ଼ିଂ ଏବେ ହସ୍ତାନ୍ତର ହେଇଛି ପୋଲିସକୁ, ଆପଣ ଶୁଣିଛନ୍ତି?
ହଁ, ରେକର୍ଡ଼ିଂ ସବୁ ତଥ୍ୟ ମୁଁ ପାଇଯାଇଛି, ଯାହାଫଳରେ କି ଆମେ SDPO ଆଲୋକ ଜେନାଙ୍କୁ ସବୁ ତଥ୍ୟ ଆକାରରେ ଦେଇଛୁ।
ଆଚ୍ଛା, ସେମାନେ ହତ୍ୟା କରିବା ପୂର୍ବରୁ କେମିତି ନିଶା ଦେଇକି ହତ୍ୟା କରିବେ ତାର ରିହର୍ସାଲ କରିଥିଲେ ଆଉ ବିଭିନ୍ନ ତାଙ୍କ ଅପରାଧିକ ମୂଳକ କାର୍ଯ୍ୟକଳାପ ବିଷୟରେ ସେମାନେ କହିଛନ୍ତି। ଆଉ ବିଜେପିର ଜଣେ ବରିଷ୍ଠ ନେତା ନାଁ ବି ସେମାନେ ନେଇଛନ୍ତି, ତାଙ୍କୁ ପଇସା ପତ୍ର ଫାଇନାନ୍ସ କରେ, ସେ ନେତା କିଏ?
ବରିଷ୍ଠ ନେତା ହେଉଛନ୍ତି ମୁରଲୀ ଶର୍ମା। ଆ ଦେହରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। କିନ୍ତୁ ସେଇ ସିଡ଼ିଆରେ 10,000 ଟଙ୍କା ସଞ୍ଜୟ ମହାନ୍ତିକୁ ଦେଇଛି, ଯାହାଫଳରେ କି ସେମାନେ ସବୁ ଆଗକୁ ଧରା ପଡ଼ିବେ ନିଶ୍ଚିନ୍ତ ଭାବରେ।
ଆଚ୍ଛା, ସେ ରେକର୍ଡ଼ିଂରେ କ'ଣ ହତ୍ୟା ବିଷୟରେ ବହୁତ ସୂଚନା ଅଛି?
ହଁ, ସେଇ ରେକର୍ଡ଼ିଂରେ ବହୁତ ତଥ୍ୟ ଆଜ୍ଞା ଅଛି, ଯାହାଫଳରେ କି ତାକୁ ନିଶା ଦେଇଛି ଆଗରୁ, ସେ ଦେବା ଫଳରେ ମୁଣ୍ଡ ଝିମଝିମ ହେଉଛି, ପକେଇ ଦେଇଛି ବୁଲେଟରୁ ଥରେ, ଆଉ ଯାହାଫଳରେ ମୁଁ ଘରେ କହିଦେବି।
ତେଣୁ ଏଠି ଏଇ ସବୁ ଘଟଣାଟାକୁ ରୋଜାଲିନ ରେକର୍ଡ଼ିଂ କରିଛି, ତାଙ୍କର ଅପରାଧମୂଳକ କାର୍ଯ୍ୟକଳାପ ବିଷୟରେ, ନିଶା କାରବାର ବିଷୟରେ ବି ରେକର୍ଡ଼ିଂ କରିଛି। ତେଣୁ ଆପଣ ସନ୍ଦେହ କରୁଛନ୍ତି କି ସେଇଟା ହତ୍ୟାକାଣ୍ଡର କାରଣ ହେଇଥାଇପାରେ?
ହଁ, ହତ୍ୟାକାଣ୍ଡର କାରଣ ହୋଇପାରିଥାଏ, ଆଉ ଯାହାଫଳରେ କି ତାକୁ ଉଦ୍ୟମ କରିଛି ମାରିବା ପାଇଁ ହୁଏତ ସେତେବେଳେ।
ତେଣୁ ଆପଣ ବର୍ତ୍ତମାନ କ'ଣ ଡିମାଣ୍ଡ କରିବେ ପୁଲିସ ସାମ୍ନାରେ? ଅପରାଧୀମାନଙ୍କୁ ତ ଆପଣଙ୍କ ସାମ୍ନାକୁ ଧରିକି ଆଣିଥିଲେ କି ଥରେ?
ଅପରାଧୀ କି ଆଜ୍ଞା ଆଣିଥିଲେ, ବର୍ଷେ ପୁରିବାକୁ ଆଉ 10-20 ଦିନ ଥିଲା, ଧରିକିରି ଆଣିଥିଲେ।
କିନ୍ତୁ ଗିରଫ କଲେନି?
ନାଇଁ, ଧରି ନାହାନ୍ତି। ଆଉ ସତ୍ୟ କଥା ତିନିଟା କଥା ମାନିଛନ୍ତି ପାଞ୍ଚଟାରୁ, ଆଉ ଦୁଇଟା କଥା ଏପଟ ସେପଟ କରିଛନ୍ତି। ଆଉ ଯେହେତୁ SDPO ଆଲୋକ ଜେନା ନିହାତି କହିଛି, ଆପଣ ନିହାତି ନ୍ୟାୟ ପାଇବେ ଆଉ ନିଶ୍ଚିନ୍ତ ଦୋଷୀକୁ ଦଣ୍ଡ ଦିଆଯିବ।
ଆଉ ଘଟଗାଁ ପୋଲିସର ରୋଲ୍ କ'ଣ ଏଇ ଉପରେ?
ଘଟଗାଁ ପୋଲିସ ଯାହାଫଳରେ କି ପ୍ରତିଭା ସାହୁ IIC ଆଉ IO।
ସେମାନେ ସେ ଯେଉଁ ଗାଡ଼ିଟା ଆଣିକି ଦେଇଥିଲେ, ସେ ଗାଡ଼ିଟା କାହାର?
ସେ ଗାଡ଼ିଟା ଆଜ୍ଞା ସେ ଗାଡ଼ିଟା ଜଣେ ମୁଣ୍ଡା ପିଲାର, ଯାହାଫଳରେ କି ସେ
କିଏ ଦେଇଥିଲା ଗାଡ଼ିଟା? ସେ ଗାଡ଼ିରେ ଝିଅ ଯାଇଥିଲା ନା ସ୍କର୍ପିଓରେ ଯାଇଥିଲା?
ସ୍କର୍ପିଓ ଗାଡ଼ିରେ ଯାଇଥିଲା, ଆଉ ଯାହାଫଳରେ ସେ ଗାଡ଼ି ହେଉଛି ନକଲି।
ତେଣୁ ଏଠି ପୋଲିସର ଭୂମିକା ଉପରେ ଆପଣ ସନ୍ଦେହ ପ୍ରକଟ କରିଛନ୍ତି?
ହଁ।
ଆଉ SP ଯେଉଁ ହାଇକୋର୍ଟରେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି, ସେ ବାବଦରେ?
ହାଇକୋର୍ଟରେ ଯେଉଁ ନୀତିନ କୁମାର ଡାକୁଟୁ ମିଥ୍ୟା ପ୍ରମାଣ ଦେଇଛନ୍ତି, ହାଇକୋର୍ଟକୁ ଅବମାନନା କରିଛନ୍ତି, ତାଙ୍କ ନାଁରେ ଅବଶ୍ୟ ଆମର କେସ୍ ଜାରି ରହିଛି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।